ସଞ୍ଜୟ ନାୟକ ନୁହେଁ,
ବସନ୍ତ ନାୟକ।
ମଉସା ଆମର ବସନ୍ତ ନାୟକ, ଯିଏ ମୁଭି ମୋଗଲ ଏବଂ ବାଦଶାହ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେବେଳେ ଆମେ ପିମ୍ପୁଡ଼ି ହେଇଥିଲୁ, ଆମେ ସାମାନ୍ୟ କେହି ଜାଣୁନଥିଲେ, ଥାଳି ମିଳୁନଥିଲା ଖାଇବାକୁ, ସେତେବେଳେ ପ୍ରଥମ ଫିଲ୍ମ ବର୍ଷା ମାଇ ଡାର୍ଲିଂରେ ମୁଁ 18 ନମ୍ବର ଗୁଣ୍ଡା, ମୋତେ ଅଭିନୟ ମିଳିଥିଲା। ସଞ୍ଜୟ ନାୟକ, ଟୁଟୁ ବଡ଼ ଭାଇ, ଗୁରୁ ମାନେ ମୁଁ, ମଣ୍ଟୁ ଭାଇ ଆଉ ପିଣ୍ଟୁ ଭାଇ, ସେମାନେ ତିନି ଭାଇ। ଆମେ ସେତେବେଳେ ଆମର କିଛି ପରିଚୟ ନାହିଁ, ଟୋଟାଲ୍ ଥାଳି ବି ମିଳେନି, କିନ୍ତୁ ଟୁଟୁ ଭାଇ ଆମକୁ ସେଇ ଭଲ ପାଇବା ଦେଇଛନ୍ତି। ଆଉ ମଉସା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତିକି ଆଣିଛନ୍ତି କ୍ରାନ୍ତି। କ'ଣ ଆଣିଛନ୍ତି କ୍ରାନ୍ତି? ଯେ ସେତେବେଳେ ଅମଳରେ ସିନେମା ହେବ କେମିତି, ହିରୋ ସିଗାରେଟ୍ ବାହାର କରିବ ଏମିତି, ସେଇଟା ମଉସା ନିଜେ କରୁଥିଲେ ବର୍ଷା ମାଇ ଡାର୍ଲିଂରେ ଅନୁଭବ ପାଇଁ। ଆଉ ଆମେ ସେତେବେଳେ ହଣା କଟା ବାଡ଼ିଆ ପିଟାରେ ତ ଅଛୁ 23 ବର୍ଷ ହେଲା। ଏତିକି କହିବି, ତାଙ୍କର ଅମର ଆତ୍ମା ଆଉ ଆମେ ସମସ୍ତେ ଯେଉଁ ଏକାଠି ହେଇପାରୁ।